ଆଜି ହିଞ୍ଜିଳି ବ୍ଲକ କଞ୍ଚୂରୁ ଗ୍ରାମ ପଞ୍ଚାୟତରେ ବ୍ଲକ୍ ସ୍ତରୀୟ କୃଷି ଉଦ୍ୟାନ କର୍ମଶାଳା ଉଦଘାଟନ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜନପ୍ରତିନିଧି ଯଥା ମଦନ ମୋହନ ସେଠୀ ସରପଞ୍ଚ, ସରସ୍ବତୀ ସେଠୀ ଅଧ୍ୟକ୍ଷ, ବି ଶଙ୍କର ଜିଲ୍ଲା ପରିଷଦ, ଗନ୍ତାୟତ ଦଳେଇ ଆତ୍ମ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି ଅବସରରେ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା ଏଡିଏଚ୍ ଛତ୍ରପୁର, ପ୍ରଶାନ୍ତ କୁମାର ବେହେରା ଏଏଚ୍ଓ ଖଲିକୋଟ, ସ୍ନିଗ୍ଧା ମିଶ୍ର ଏଏଚ୍ଓ ଗଞ୍ଜାମ, ସନ୍ଦୀପ କୁମାର ବଢେଇ ଏଏଚ୍ଓ ଛତ୍ରପୁର, ବାସୁଦେବ ଶତପଥୀ ବିଏଓ ହିଞ୍ଜିଳି, ଅମର ପ୍ରସାଦ ସାହୁ ଏଏଚ୍ଓ ହିଞ୍ଜିଳି, ଅଶୋକ କୁମାର ପାଇକରାୟ ଏଏଚ୍ଓ ହିଞ୍ଜିଳି, ମିଥୁନ କୁମାର ସେଠୀ ଏଚ୍ଇଡବ୍ଲ୍ୟୁ ହିଞ୍ଜିଳି ଆଦି ଅଫିସରମାନେ ଉପସ୍ଥିତ ରହି କୃଷି ଓ ଏହାର ଦକ୍ଷତା ବିକାଶ କରିବା ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।